ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି very severe cyclonic storm Hudhud. Very severe cyclonic ଷ୍ଟର୍ମରେ ପରିଣତ ହେବା ପରେ ଏବେ ଦେଖାଦେଉଛି ବାତ୍ୟାର ଆଖି ବା I point. ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ସାଟେଲାଇଟ୍ ଓ ରାଡାର ଚିତ୍ରରେ ଏହି I wall ସ୍ପଷ୍ଟ ଭାବେ ପରିଲକ୍ଷିତ ହୋଇଛି। ଯେଉଁ ସ୍ଥାନରେ ବାତ୍ୟାର I wall point ରହିବ, ସେଠାରେ ପ୍ରବଳ ପବନ ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ପବନର ବେଗ 165 କିଲୋମିଟର ପାଖାପାଖି ପହଞ୍ଚିପାରେ ବୋଲି ସେ କହିଛନ୍ତି। ତେବେ ଏହି I wall ଯେତେ ଯେତେ ସ୍ଥଳଭାଗ ଆଡ଼କୁ ଆସିବ, ବାତ୍ୟା ସେତିକି ଦୁର୍ବଳ ହେବ। ହୁଡହୁଡ ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଆକାଶ ସମ୍ପୂର୍ଣ୍ଣ ମେଘୁଆ ରହିବା ସହ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ ବୋଲି କହିଛନ୍ତି ଶରତ ସାହୁ। ସେପଟେ ଭାରତୀୟ ପାଣିପାଗ ବିଭାଗର ସଦ୍ୟ ସୂଚନା ଅନୁସାରେ ହୁଡହୁଡ ଏବେ ବିଶାଖାପାଟନମଠାରୁ 330 ଏବଂ ଗୋପାଳପୁରଠାରୁ 380 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ନିକଟରେ ଉପକୂଳ ଛୁଇଁବା ଅନୁମାନ କରାଯାଉଛି। ଆଜି ସକାଳ 8:30ରେ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ରୁ ଏ ସୂଚନା ମିଳିଛି। ଦକ୍ଷିଣ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ମଧ୍ୟରେ ରହିପାରେ।
ଯେଉଁ ଭେରି ସିଭିୟର ସାଇକ୍ଲୋନ୍ ହୁଡୁଡୁ, ସେ ଲାଷ୍ଟ 6 ଆୱାର୍ସରେ ଉତ୍ତର ପଶ୍ଚିମ ଯେଉଁ ଗତି ଥିଲା, ଏବେ ସକାଳେ ତାର ପୋଜିସନ୍ ରହୁଛି 390 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଗୋପାଳପୁର ସ୍ଥିତ ଅଛି। ଆମର ଆଗରୁ ଯେଉଁ ଥିଲା ପଶ୍ଚିମ ଉତ୍ତର ପଶ୍ଚିମ ଗତି କରି ଉତ୍ତର ଆନ୍ଧ୍ର ଉପକୂଳରୁ ବିଶାଖାପାଟଣା ପାଖାପାଖି 12 ତାରିଖ ଫୋର୍ନୁନରେ କ୍ରସ୍ କରିବ, ସେଇଟା ହିଁ କଣ୍ଟିନ୍ୟୁ କରୁଛି। କ୍ରସ୍ କଲା ସମୟରେ ତାର ୱିଣ୍ଡ ସ୍ପିଡ୍ ମଧ୍ୟ ଆରାଉଣ୍ଡ 165 kilometre per hour ଯେଉଁ ବର୍ତ୍ତମାନ ଆକଳନ କରାଯାଇଛି। କିନ୍ତୁ ଏ ସିଷ୍ଟମ୍ କାଫି ଇଣ୍ଟେନ୍ସିଫାଇଡ୍ ସିଷ୍ଟମ୍ ଅଛି। ବୋଥ୍ ଆପଣଙ୍କର ସାଟେଲାଇଟ୍ ପିକ୍ଚର ଏବଂ ରାଡାର ପିକ୍ଚର ବୋଥରେ I clearly visible ହେଉଛି। ଆମର ୱିଣ୍ଡ ସେଠି ଯେଉଁ ଆମର ଏୟାର ମାସଟା ଉପରୁ ତଳକୁ ଆସେ, ଯାହାଫଳରେ ହିଟିଂ ଫଳରେ ସେଠି ସେଇ ଏରିଆରେ ଟେମ୍ପରେଚର କମ୍ପାରେଟିଭଲି ଅଧିକା ଥାଏ, ଯାହାଫଳରେ କି ୱାଟର ଭେପର ଯାହା ଥାଏ ସେଟା ଏଭାପୋରେଟ୍ ହୁଏ। କିନ୍ତୁ I region ପରେ ଯେଉଁ ନେକ୍ସଟ ରିଜନ୍ ଆସୁଛି, I wall region, ସେଟା ହେଉଛି ଭେରି ଡେଞ୍ଜରସ୍ ଜୋନ୍, ଯେଉଁଠିକି I ରିଜନ୍ରେ ଆପଣ calm wind, very light rainfall, little sunshine ବି ଦେଖିପାରନ୍ତି। କିନ୍ତୁ ଆଇର ଯେଉଁ ଡାଇମିଟର ଅଛି ସେ କମ୍ପ୍ଲିଟ୍ ମାନେ ସରିଲା ପରେ ଯଦି I wall ପାଉଛନ୍ତି, I ୱାଲ୍ରେ ସେଠି ମାନେ ସିଭିୟର ଟୁ ସିଭିୟର ୱେଦର ଅନୁଭବ କରାଯାଏ, ଯେମିତିକି wind speed 250 kilometre hour per ଯାଇପାରେ ସମୟ ସମୟ। ଆଉ ସେଠି ମଧ୍ୟ heavy to very heavy rainfall ହେଇଥାଏ।
ସାର୍, ଏଠି କ'ଣ?
ସେଇ ଏରିଆରେ ଯଦି ସମୁଦ୍ରର ରହିଲା କିଛି ଇଏ ଷ୍ଟର୍ମ ସର୍ଜ ହାଇଟ୍ ବି ବହୁତ ଅଧିକ ବଢ଼େ। ସେଥିପାଇଁ ଆମର ଯେଉଁ ଆମେ ଯେଉଁ କହୁ ହରାଇଜେଣ୍ଟାଲ ଷ୍ଟ୍ରକ୍ଚର ରହୁଛି, ସେଣ୍ଟ୍ରାଲ ପୋର୍ସନ୍ I region, ତାପରେ ଆଇୱାଲ୍ ରିଜିଅନ୍, ତାପରେ ଆଉଟର ଷ୍ଟର୍ମ ଏରିଆ, ଏ ଯେଉଁ ତିନିଟା ହରାଇଜେଣ୍ଟାଲ ଷ୍ଟ୍ରକ୍ଚର ରହୁଛି, ସେଣ୍ଟ୍ରାଲ ଯେଉଁ ଆଇୱାଲ୍ ରିଜିଅନ୍ ହେଉଛି ବେଶୀ ଡେଞ୍ଜରସ୍ ଜୋନ୍।
ସାର୍, ଆଇୱାଲ ରିଜନ ଏଟା ମାନେ ସେ ଷ୍ଟେଜକୁ ଯିବ?
ଆଇୱାଲ୍ ଏଇ ରିଜିଅନ୍ ଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି ଏଗୁଡ଼ା ସବୁ ଆଇୱାଲ୍ ରିଜନ୍, ମାନେ ଏଇଠି ୱେଦର ହେବ। ଏଇନା ବର୍ତ୍ତମାନ ସମୁଦ୍ର ଅଛି, ସେ ୱେଦରଟା ସମୁଦ୍ରରେ ଫିଲ୍ ହେଉଛି। ଯେତେବେଳେ very close to the coast ଆସିବ, ଆଇୱାଲ୍ଟା ସ୍ଥଳଭାଗରେ ରହିଯିବ। ଯେଉଁ ଏରିଆରେ ଆଇୱାଲ୍ଟା ରହିଲା ସେ ବହୁତ ୱେଦର ଖରାପ ହେବାର ସମ୍ଭାବନା।
ସେଟା କୋଉଠି ଦେଖିବାକୁ ମିଳିବ ଯୋଉ?
ଯେତେବେଳେ ପାଖରେ ଆସିବ, ଯେତେବେଳେ ଆମର ବର୍ତ୍ତମାନ ବିଶାଖାପାଟଣା କହୁଛୁ, ଯେତେବେଳେ ବିଶାଖାପାଟଣା ଯେତେବେଳେ ସମୁଦ୍ର ଭିତରେ ରହିବ, ଆଇ ରହିବ, କିନ୍ତୁ ଆଇ ୱାଲ୍ଟା ସ୍ଥଳଭାଗରେ ରହିବ, ସେତେବେଳେ ୱେଦର ଖରାପ ରହିବ। କାରଣ ପୁଣି I wall ଯେତେବେଳେ ସ୍ଥଳଭାଗକୁ ଆସିବ, ଗ୍ରାଜୁଆଲି ସେ ଦୁର୍ବଳ ହେଇଯାଏ। ଆପଣ ଏଇଠି ଦେଖିପାରିବେ କ୍ଲାଉଡ୍ ବ୍ୟାଣ୍ଡ ସବୁ ଆସିଲାଣି ଓଡ଼ିଶାରେ। ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ପୁରୀ, ଇଭିନ୍ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ପକେଟରେ ନେଇକରି ଆପଣଙ୍କର ରହୁ ଯେଉଁ ଗଞ୍ଜାମ, ଏମିତି ନେଇକରି ପକେଟରେ ଅଲରେଡ଼ି କ୍ଲାଉଡ୍ ବ୍ୟାଣ୍ଡ ଡେଭଲପ୍ କଲାଣି। ସେଇ ଯେତେ ପାଖାପାଖି ଆସିବ, କ୍ଲାଉଡ୍ ବ୍ୟାଣ୍ଡ ସେତେ କାଫି ଷ୍ଟ୍ରଙ୍ଗ ରହିବ, ଯେଉଁଟାକି ପ୍ରବଳ ଭାବରେ ବର୍ଷା କରିବା ପାଇଁ ସହାୟକ କରିବ। ପ୍ରାୟ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ସବୁଆଡ଼େ ବର୍ଷାର ରିପୋର୍ଟ ଆସୁଛି, ଯଦିଓ ମାତ୍ରା ଅଧିକ ନାହିଁ, କିନ୍ତୁ ବର୍ଷା ରିପୋର୍ଟ ଅଛି, କ୍ଲାଉଡ଼ିଂ ରହୁଛି, ଓଭରକାଷ୍ଟ ରହୁଛି। ଆଗାମୀ 24 ଘଣ୍ଟା ଭିତରେ ଆମେ କହୁଛୁ ରାତିରେ ଆଜି 11 ତାରିଖ ସନ୍ଧ୍ୟାଠୁ ପ୍ରବଳ ଭାବରେ ବର୍ଷାର ସମ୍ଭାବନା ରହୁଛି। କାରଣ ଯେତେ ପାଖାପାଖି ବର୍ତ୍ତମାନ 390 କିଲୋମିଟର ରହିଛି, ଧୀରେ ଧୀରେ ତାର ମୁଭମେଣ୍ଟ ରହୁଛି, around 10 kilometre per hour movement ରହୁଛି ଅବି।